ଡିପଥେରିଆ ପେସେଣ୍ଟ ଅଛନ୍ତି ବ୍ରହ୍ମପୁର MKG ମେଡ଼ିକାଲରେ, ପାଞ୍ଚ ଜଣ ଜଏନ୍ ହେଇଥିଲେ, ତ କେତେ ଜଣ ମୃତ୍ୟୁ ହେଇଛି, ବର୍ତ୍ତମାନ ଆଉ କେତେ ଜଣ ଟ୍ରିଟମେଣ୍ଟ ହେଉଛନ୍ତି?
ପାଞ୍ଚ ଜଣଙ୍କ ଭିତରୁ ଦୁଇ ଜଣଙ୍କର ମୃତ୍ୟୁ ଘଟିଛି, ଆଉ ତିନି ଜଣ ବର୍ତ୍ତମାନ ସମ୍ପୂର୍ଣ୍ଣ ସୁସ୍ଥ ଅଛନ୍ତି।
ଡିପଥେରିଆ ନା କ'ଣ?
ଡିପଥେରିଆ।
ପରାମର୍ଶ କ'ଣ ଦେବେ, କେମିତି କ'ଣ ଟ୍ରିଟମେଣ୍ଟ ଚାଲିଛି, କେବଳ ପେସେଣ୍ଟ ନା ତା ସମ୍ପର୍କୀୟ?
ଟ୍ରିଟମେଣ୍ଟ ତ ଯେମିତି ଦେବା କଥା, ଆମର ଆଣ୍ଟିବାୟୋଟିକ୍ ଚାଲିଛି, ଅକ୍ସିଜେନ୍ ଦିଆହେଉଛି, ତା ସାଙ୍ଗରେ ଆମର ADS, ଯେଉଁଟା କହନ୍ତି ଆଣ୍ଟି ଡିପଥେରିକ୍ ସେରମ୍ ପାସିଭ୍ ଭ୍ୟାକ୍ସିନେସନ୍, ସେଇଟା ଦିଆଯାଉଛି ତାଙ୍କୁ। ସମସ୍ତେ 10 ବର୍ଷରୁ ଛୋଟ, 6 ବର୍ଷରୁ 10 ବର୍ଷ ଭିତରେ ଅଛନ୍ତି।
ଏଇଟା କେବଳ ଛୋଟ ଶିଶୁକୁ ହେଉଛି ନା?
ଛୋଟ ଶିଶୁମାନଙ୍କୁ ହୁଏ।
ଆଚ୍ଛା, ଯେତେବେଳେ ଟ୍ରିଟମେଣ୍ଟ ହେଉଛି, ସେମାନେ ତ ଟ୍ରିଟମେଣ୍ଟ କରାଯାଉଛି, ତାଙ୍କର ସମ୍ପର୍କୀୟମାନଙ୍କୁ ବି ଟ୍ରିଟମେଣ୍ଟ କରାଯାଉଛି କି ଯେ ସଚେତନ?
ନା, ଏଇଟା ସାଧାରଣତଃ ସମସ୍ତଙ୍କୁ ଏଇଟା ହୁଏନି, କାରଣ ପ୍ରାୟ ସବୁ ଡିପଥେରିଆ, ପର୍ଟୁସିସ୍, ଟିଟାନସ୍ ଯେଉଁ ଭ୍ୟାକ୍ସିନ୍, DPT vaccine ପ୍ରାୟ ସମସ୍ତେ ନେଇଯାଇଥାନ୍ତି, ତେଣୁ ସେମାନଙ୍କୁ ହୁଏନି। ଯେଉଁମାନେ ଆଇଦର ଭ୍ୟାକ୍ସିନେସନ୍ ନେଇନାହାନ୍ତି କିମ୍ବା ତାଙ୍କର ଇମ୍ୟୁନିଟି ଷ୍ଟାଟସ୍ କମ୍ ଅଛି, ସେଇମାନଙ୍କୁ, ତାଙ୍କ ପାଖରେ ଯେଉଁମାନେ ଡାଇରେକ୍ଟ କଣ୍ଟାକ୍ଟରେ ଆସୁଛନ୍ତି, ସେଇମାନଙ୍କୁ ହେବାର ଚାନ୍ସ ଅଛି।
ପରାମର୍ଶ କ'ଣ ଦେବେ ମ୍ୟାମ୍ ସମସ୍ତଙ୍କୁ?
ସେମାନଙ୍କୁ ଟିକେ ମାସ୍କ ପିନ୍ଧିକି ରହିବାକୁ ପଡ଼ିବ, ପେସେଣ୍ଟର କଣ୍ଟାକ୍ଟରେ ରହିବାକୁ ହେବନି।
RMCRC team ଆସିଥିଲେ, ସେମାନେ କ'ଣ ସଂଗ୍ରହ କରି ଯାଇଛନ୍ତି?
ହଁ, ସେମାନେ ସବୁ ରକ୍ତ ନମୁନା ନେଇକି ଯାଇଛନ୍ତି। ହଁ, ଯେଉଁମାନଙ୍କର ହେଇଛି ଡିପଥେରିଆ ପେସେଣ୍ଟମାନଙ୍କର, ଏପର୍ଯ୍ୟନ୍ତ କିଛି ଡାଇଗ୍ନୋସିସ୍ ରିପୋର୍ଟ ଦେଇନାହାନ୍ତି ସେମାନେ।
ଡିପଥେରିଆ ପେସେଣ୍ଟ ନେଇଛନ୍ତି ନା ଯେଉଁମାନଙ୍କର ମୃତ୍ୟୁ ହେଉଛି ସେମାନଙ୍କ?
ନାଇଁ, ସମସ୍ତଙ୍କର ନିଆହେଇଛି।